ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଘଟଣାର ଖୋଲୁଛି ରହସ୍ୟ। ଗଣଦୁଷ୍କର୍ମ ଅଭିଯୋଗ ଉପରୁ ହଟିଲା ପରଦା। ସିବିଆଇ ରିପୋର୍ଟ କହୁଛି କେତେ ଜଣ କରିଥିଲେ ଦୁଷ୍କର୍ମ। ହଁ ଦର୍ଶକ ବନ୍ଧୁ, କୋଲକାତା ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ସମସ୍ତଙ୍କ ମଧ୍ୟରେ ଦେଖାଦେଇଛି ଆକ୍ରୋଶ। ଏହି ଲଜ୍ଜାଜନକ ଘଟଣା ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଦୋଷୀକୁ କଠୋର ଦଣ୍ଡ ଦେବା ସହ ପୁରା ରହସ୍ୟର ପର୍ଦ୍ଦାଫାଶ ଦାବିରେ ଆନ୍ଦୋଳନ ବ୍ୟାପକ ହୋଇଥିବା ବେଳେ ମାମଲାର ତଦନ୍ତ ଚଳାଇଛି ସିବିଆଇ। କାରଣ ଅଭିଯୁକ୍ତ ସଞ୍ଜୟ ରାୟକୁ ଗିରଫ କରାଯାଇଥିଲେ ମଧ୍ୟ ଏହା ପଛରେ ଆହୁରି ଅନେକ ରହସ୍ୟ ଲୁଚି ରହିଥିବା ସନ୍ଦେହ କରାଯାଉଛି। ସେପଟେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଏକ ସୁଚିନ୍ତିତ ଏବଂ ଯୋଜନାବଦ୍ଧ ଷଡ଼ଯନ୍ତ୍ର ବୋଲି ମଧ୍ୟ ଅଭିଯୋଗ କରାଯାଉଛି। ତାଙ୍କୁ ଜାଣିଶୁଣି 36 ଘଣ୍ଟା ଡ୍ୟୁଟି ଦିଆଯାଇଥିଲା ଏବଂ ସେମିନାର ହଲ୍ରେ ଶୋଇବାକୁ ମଧ୍ୟ ଜାଣିଶୁଣି କୁହାଯାଇଥିଲା ବୋଲି ଚର୍ଚ୍ଚା ହେଉଛି। ଏପରିକି ସେମିନାର ହଲ୍ରେ କନଷ୍ଟ୍ରକ୍ସନ କାମ ଚାଲିଛି କହି ସେହି ଆଡ଼କୁ ଅନ୍ୟ କାହାକୁ ଯିବା ପାଇଁ ମଧ୍ୟ ମନା କରାଯାଇଥିଲା। ହେଲେ ଯଦି କନଷ୍ଟ୍ରକ୍ସନ କାମ ଚାଲିଥିଲା, ତାହେଲେ ସେମିନାର ହଲ୍ରେ ଶୋଇବା ପାଇଁ ଟ୍ରେନି ଡାକ୍ତରଙ୍କୁ କାହିଁକି କୁହାଯାଇଥିଲା, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ତଦନ୍ତ ଯେତେ ଯେତେ ଆଗକୁ ବଢୁଛି, ରହସ୍ୟାଚ୍ଛନ୍ନ ହୋଇପଡ଼ିଥିବା ଦୁଷ୍କର୍ମ ଓ ହତ୍ୟା ଘଟଣା ଉପରୁ ସେତେ ସେତେ ପରଦା ହଟିବାରେ ଲାଗିଛି। 31 ବର୍ଷୀୟା ମହିଳା ଟ୍ରେନି ଡାକ୍ତରଙ୍କୁ ସିଭିକ୍ ସ୍ୱେଚ୍ଛାସେବୀ ଭାବେ କାମ କରୁଥିବା ସଞ୍ଜୟ ରାୟ ଏକୁଟିଆ ଦୁଷ୍କର୍ମ କରିନଥିଲା, ବରଂ ଏହା ଏକ ଗଣଦୁଷ୍କର୍ମ ବୋଲି ମଧ୍ୟ ଅଭିଯୋଗ ହୋଇଥିଲା। ଏବେ ଅଭିଯୁକ୍ତ ସଞ୍ଜୟ ଠାରୁ ସିବିଆଇ ସତ ଓଗାଳୁଥିବା ବେଳେ ଏଭଳି ଅଭିଯୋଗ ଉପରେ ମଧ୍ୟ ତଦନ୍ତ କରିଥିଲା ସିବିଆଇ। ଆଉ ତଦନ୍ତ ପରେ ସିବିଆଇ ସୂତ୍ରରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ କରାଯାଇଥିଲା ନା ଗଣଦୁଷ୍କର୍ମ ହୋଇଥିଲା, ତା ଉପରୁ ପରଦା ହଟାଇଛି ସିବିଆଇ। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସୂତ୍ରରୁ ପ୍ରକାଶିତ ରିପୋର୍ଟ ଅନୁସାରେ ଏହା ଏକ ଗଣଦୁଷ୍କର୍ମ ନୁହେଁ, ଅଭିଯୁକ୍ତ ସଞ୍ଜୟ ରାୟ ହିଁ ଦୁଷ୍କର୍ମକାରୀ। ସେ ହିଁ ଏହି ମାମଲା ସହ ଜଡ଼ିତ ବୋଲି ବର୍ତ୍ତମାନ ସୁଦ୍ଧା ତଦନ୍ତ ରିପୋର୍ଟରୁ ଜଣାପଡ଼ିଛି। ସିବିଆଇ କହିବା ଅନୁସାରେ ଫୋରେନ୍ସିକ୍ ରିପୋର୍ଟ ମଧ୍ୟ ସଞ୍ଜୟ ରାୟ ଦୁଷ୍କର୍ମକାରୀ ଓ ହତ୍ୟାକାରୀ ବୋଲି କହୁଛି। ଡିଏନ୍ଏ ରିପୋର୍ଟରେ ମଧ୍ୟ ଏଥିରେ ଜଣେ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା ସ୍ପଷ୍ଟ ହୋଇଛି। ଗତ ଅଗଷ୍ଟ 9 ତାରିଖରେ କୋଲକାତା ଆରଜିକର ମେଡିକାଲ କଲେଜର ସେମିନାର ହଲ୍ରୁ ମହିଳା ଟ୍ରେନି ଡାକ୍ତରଙ୍କ ଅର୍ଦ୍ଧ ଉଲଗ୍ନ ମୃତଦେହ ଉଦ୍ଧାର ହୋଇଥିଲା। ପୋଷ୍ଟମର୍ଟମ ରିପୋର୍ଟରେ ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଜଣାପଡ଼ିଥିଲା। ଏହାପରେ ହଜାର ହଜାର ଡାକ୍ତରଙ୍କ ସମେତ ସାଧାରଣ ଜନତା ଆନ୍ଦୋଳନକୁ ଓହ୍ଲାଇଥିଲେ। ଘଟଣାର 12 ଘଣ୍ଟା ମଧ୍ୟରେ ଅଭିଯୁକ୍ତ ସଞ୍ଜୟ ରାୟକୁ ଗିରଫ କରିଥିଲା ପୋଲିସ। ସେମିନାର ହଲ୍ରୁ ମିଳିଥିବା ବ୍ଲୁଟୁଥ୍ ହେଡସେଟ୍ ଆଧାରରେ ସଞ୍ଜୟ ରାୟକୁ ଗିରଫ କରାଯାଇଥିଲା। କିନ୍ତୁ ଏହି ଘଟଣାରେ ଅଧିକ ଲୋକଙ୍କ ହାତ ଥିବା ସନ୍ଦେହ କରାଯିବା ସହ ଏହା ଏକ ଗଣଦୁଷ୍କର୍ମ ବୋଲି ମଧ୍ୟ ଦାବି କରାଯାଉଥିଲା। ତେବେ ବର୍ତ୍ତମାନ ସୁଦ୍ଧା ସିବିଆଇ ତଦନ୍ତ ଏହି ଦାବିକୁ ଖଣ୍ଡନ କରିଛି। କିନ୍ତୁ ଏହି ପୁରା ମାମଲାରେ ଅଧିକ ଲୋକଙ୍କ ସମ୍ପୃକ୍ତି ଅଛି କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସେ ଉପରେ ସିବିଆଇ ଟିମ୍ ଛାନଭିନ୍ ଚଳାଇଥିବା ବେଳେ ପୁରା ମାମଲା ଏବଂ ଏହା ପଛରେ ଯଦି କିଛି ରହସ୍ୟ ଥାଏ, ତା ଉପରୁ ଶୀଘ୍ର ପରଦା ହଟିବ ବୋଲି ଆଶା କରାଯାଉଛି। Bureau report, Odisha Bhaskar.
OIFESM Fire and Safety Institute, ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।